ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏହା ଦ୍ୱିତୀୟ ବର୍ଷ ଅଟେ ଯାହା ଆଷାଢ଼ ପୂର୍ଣ୍ଣିମାରେ ଭାରତରେ ଚନ୍ଦ୍ରଗ୍ରହଣ ହେବାର ଅଛି। ଏଥର ଯେଉଁ ଗୁରୁ ପୂର୍ଣ୍ଣିମା ହେବ, 16-17 ଜୁଲାଇକୁ ହେବ। ଆଉ 16-17 ଜୁଲାଇ ରାତିରେ ହିଁ ଚନ୍ଦ୍ରଗ୍ରହଣ ହେଉଛି। 3 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଏହି ଅଦ୍ଭୁତ ଘଟଣାକୁ ଆପଣ ଦେଖିପାରିବେ। ଆଉ ଏହି ଚନ୍ଦ୍ରଗ୍ରହଣ 16-17 ରାତିରେ 1:30 ମିନିଟରେ ସ୍ପର୍ଶ ଚନ୍ଦ୍ରଗ୍ରହଣର ହେବ। ଆଉ 3ଟା 1 ମିନିଟରେ ମଧ୍ୟ ରହିବ। ଆଉ 4ଟା 30 ମିନିଟ ପର୍ଯ୍ୟନ୍ତ ଏହି ଗ୍ରହଣର ମୋକ୍ଷ ହେବ। ମାନେ ଏହି ଗ୍ରହଣର ମୋଟ ସମୟ ହେବ 2 ଘଣ୍ଟା 58 ମିନିଟ। ଏହି ଦିନ ଉତ୍ତରାଷାଢ଼ ନକ୍ଷତ୍ର ଆଉ ଧନୁ ମକର ରାଶିରେ ଚନ୍ଦ୍ରଗ୍ରହଣ ରହିବ, ଯାହାକି ଏହି ଚନ୍ଦ୍ରଗ୍ରହଣରୁ କେଉଁଠି କେଉଁଠି ପ୍ରାକୃତିକ ସନ୍ତୁଳନ ମଧ୍ୟ ବଦଳିପାରେ। ଆଉ ଗ୍ରହର ଦୃଷ୍ଟିରେ ଦେଖିବା ତ ଏହି ଚନ୍ଦ୍ରଗ୍ରହଣ ଧନୁ ରାଶିରେ ଚନ୍ଦ୍ର, କେତୁ, ଶନିର ତ୍ରିଗ୍ରହୀ ୟୁତି ସହିତ ହେଉଛି। ଆଉ ଏହାର ସମସପ୍ତକ ଦୃଷ୍ଟି ସମ୍ବନ୍ଧ ମିଥୁନ ରାଶିରେ ରାହୁ, ସୂର୍ଯ୍ୟ, ଶୁକ୍ରର ତ୍ରିଗ୍ରହୀ ୟୁତିରେ ବନୁଛି। ଆଉ ଏହାର ପ୍ରଭାବ ପ୍ରାକୃତିକ, ସାମାଜିକ ଓ ରାଜନୈତିକ ପ୍ରଭାବକୁ ବନାଇବ। ଧନୁରାଶିରେ ଏହି ଗ୍ରହଣ ରହୁଛି, ଯାହା କାରଣରୁ ଧନୁରାଶିର ଜାତକଙ୍କୁ ବିଶେଷ ରୂପରେ ଏହି ଗ୍ରହଣ ପ୍ରଭାବିତ କରିବାର ଅଛି। ଏହା ସହିତ ହିଁ 17 ଜୁଲାଇରୁ ଶ୍ରାବଣ ମାସର ଆରମ୍ଭ ହେଉଛି। ଆଉ ଶ୍ରାବଣ ମାସର ଆରମ୍ଭ ସକାଳ 4ଟାରେ ଶ୍ରାବଣ ମାସର ପ୍ରଥମ ଭସ୍ମରାତ୍ରି ହେବ। ସେଥିପାଇଁ ସକାଳୁ ହିଁ ମନ୍ଦିରକୁ ଧୋଇକରି ଏହି ଶ୍ରାବଣର ଆରମ୍ଭ କରିପାରିବେ, କାରଣ ଏହି ଦିନ ଚନ୍ଦ୍ରଗ୍ରହଣ ହେବ। ସକାଳୁ ଉଠି ଭଲରେ ଘରକୁ ସ୍ୱଚ୍ଛ କରନ୍ତୁ, ମନ୍ଦିରକୁ ସ୍ୱଚ୍ଛ କରନ୍ତୁ, ତାପରେ ଶ୍ରାବଣ ମାସର ଆରମ୍ଭ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।